ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସହିତ ଆଲୋଚନା କଲେ ମୋଦି। ନିଜ ଶୈଳୀରେ ପାଠ ପଢ଼ିବା ପାଇଁ ପିଲାଙ୍କୁ ଦେଲେ ପରାମର୍ଶ। କହିଲେ, ଶିକ୍ଷାକୁ ବୋଝ ନ ଭାବି ଉପଭୋଗ କର। ଯୋଡ଼ି ହେଲେ 4.5 କୋଟି ଛାତ୍ରଛାତ୍ରୀ। ରାଉରକେଲା ବିଶ୍ରାରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ବିଷ ପିଆଇ ହତ୍ୟା ଅଭିଯୋଗ। ସ୍କୁଲ ଯାଇ ଫେରିନଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଡାକ୍ତରଖାନାରେ ମୃତ୍ୟୁ। ଛାନଭିନ ଚଳାଇଛି ପୋଲିସ। ସ୍କୁଲ ହଷ୍ଟେଲରୁ ଦୁଇ ଅନ୍ତେବାସୀ ନିଖୋଜ ଅଭିଯୋଗ। ଉଦଳା ରାଢ଼ କେଜିବିଭି ବିଦ୍ୟାଳୟର ଘଟଣା। କୁଆଡ଼େ ଗଲେ ଦୁଇ ଛାତ୍ରୀ, ଏଯାଏ ମିଳୁନି ପତ୍ତା। ଘଟଣାସ୍ଥଳରେ ଏବିଇଓଙ୍କ ତନାଘନା, ଚିନ୍ତାରେ ଅଭିଭାବକ। ହୋଟେଲରେ ରୁମ୍ ମାଗିଲେ ନ ମିଳିବାରୁ ହଙ୍ଗାମା। ହୋଟେଲ ମ୍ୟାନେଜରଙ୍କ ସମେତ ଯୁବତୀଙ୍କୁ ଅପହରଣ କରି ମାଡ଼ ମାରିବା ଅଭିଯୋଗ। ସ୍ପେଶାଲ ଅପରେସନ କରି ଉଦ୍ଧାର କଲା ଖଣ୍ଡଗିରି ପୋଲିସ। ସ୍କର୍ପିଓ ଜବତ, 4 ଗିରଫ। ବରଗଡ଼ରେ ଗୋଷ୍ଠୀ ସଂଘର୍ଷରୁ ଗଡ଼ିଲା ମୁଣ୍ଡ। ହାଟପଦା ଅଞ୍ଚଳରେ ବଚସା ପରେ ଆକ୍ରମଣ। ଗତକାଲି ଜଣଙ୍କ ମୃତ୍ୟୁ ହୋଇଥିଲା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଆଉ ଜଣଙ୍କ ମୃତ୍ୟୁ। ଏବେ ବି ଜଣେ ଗୁରୁତର। ଘଟଣାରେ 6 ଗିରଫ। ଆଜି ବ୍ଲାକ୍ ସ୍ୱାନ୍ ସମିଟ୍ରେ ଯୋଗଦେବେ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 24 ଦେଶର 1700 ପ୍ରତିନିଧି। 5ଟି ମହାଦେଶରୁ 100 ଜଣ ବକ୍ତା ସାମିଲ। 15 କମ୍ପାନୀ ସହ ସ୍ୱାକ୍ଷର ହେବ ଏମ୍ଓୟୁ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ସୁଧ ହାରରେ ମିଳିଲାନି ଆଶ୍ୱସ୍ତି। ଚଳିତ ଆର୍ଥିକ ବର୍ଷର ଶେଷ ମୁଦ୍ରାନୀତି ଘୋଷଣା।